ମୁଁ ମୋ ସ୍ୱାମୀ ସହିତ ସୁନା କିଣିବା ପାଇଁ ଆସିଥିଲି ଆଉ ନେଇକି ଘରକୁ ଯାଉଥିଲି ବେଳେ ତିନିଟା ପିଲା, ମୁର୍ଶିଦାବାଦର ଦୁଇ ଜଣ, କଟକର ଜଣେ ପିଲା, ଆଉ ସେମାନେ ଏକଲା ପାଇକି ଲୁଟିବା ପାଇଁ ଚେଷ୍ଟା କଲେ। ନେଇକି ବି ପଳେଇଥିଲେ। ଅଧା ରାସ୍ତା ପଡ଼ିଗଲା ବେଳକୁ ଛାଡ଼ିଦେଲେ ପର୍ସ। ଆଉ କୁଟି କୁଟି ବି ଦେଇଛନ୍ତି, ଗାଡ଼ିରୁ ଆମକୁ ପକେଇ ବି ଦେଇଛନ୍ତି ଆଉ ମାଡ଼ ବି ହେଇଛି।
ଆପଣଙ୍କ ପର୍ସଟା କେଉଁଠି ଲୁଟିଲେ ସେମାନେ?
ଆଉ ପର୍ସଟା ମୁଁ ହାତରେ ଧରିଥିଲି ଆଉ ନେଇକି ପଳେଇଥିଲେ। ପର୍ସ ବି ଛିଡ଼ି ଯାଇଛି।
ଆପଣଙ୍କର ସାହସ ଯୋଗୁଁ ଆଜି ବଞ୍ଚିଗଲେ ଆପଣ।
ହଁ, ମୋ ସାହସ ଯୋଗୁରୁ ଆଜି ବଞ୍ଚିଗଲେ, ନହେଲେ ନେଇକି ପଳେଇଥାନ୍ତେ।
ତ କେମିତି କେତେ ଟଙ୍କା ଗହଣା ନେଇକି ଯାଉଥିଲେ? ଟଙ୍କା କେତେ ଥିଲା?
ହଁ, 5000 ଟଙ୍କା ଗହଣା ନେଇକି ଯାଉଥିଲେ, ଆହୁରି 5000 ଟଙ୍କା ପର୍ସରେ ଥିଲା।
ତାପରେ ସେମାନେ କେମିତି ପଡ଼ିଗଲେ ଗାଡ଼ିରେ?
ସେ ମୋ ଗୋଡ଼ରେ ମାଡ଼ ହେଲା। ବାଜିଲା ବେଳକୁ ସେମାନେ ମୋ ଗୋଡ଼ରେ କୁଟି ଦେଇକି ଯାଉଥିଲେ, ତ ସେମାନେ ବି ସେତେବେଳକୁ ବହୁତ ସ୍ପିଡ଼ରେ ଥିଲେ ଗାଡ଼ିରେ, ପଡ଼ିଗଲେ ଗାଡ଼ି ତଳୁ।
ଆଚ୍ଛା, ତାପରେ?
ପଡ଼ିଗଲା ବେଳକୁ ଆମେ ଧରିଲେ।
ତାଙ୍କୁ ଧରି ପକେଇଲେ?
ହଁ, ଧରି ପକେଇଲେ।
ଥାନାରେ ଲିଖିତ ଦେବା ପାଇଁ ଆସିଛନ୍ତି?
ହଁ, ଆମେ ଥାନାରେ ଲେଖିକି ଦେବୁ।
ତ ପୋଲିସ କ'ଣ କହିଲେ ଆପଣଙ୍କୁ ତାଙ୍କୁ କହିଲା ବେଳେ?
ହଁ, ଲେଖିକି ଦିଅ କହିଲେ।